ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଗରଡ଼ି ଗାଁରେ ମିଳୁନି ପିଇବା ପାଣି। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ପାଣି ଟୋପାଏ ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ, ତିନିଖଣ୍ଡ ଗାଁର ଲୋକେ ଉପକୃତ ହେବେ। ଏପରି ଉଦ୍ଦେଶ୍ୟ ନେଇ ରାୟଗଡ଼ା ସଦର ବ୍ଲକର ତାଡ଼ମା ଗାଁରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପ୍ରତ୍ୟେକ ଘର ସାମ୍ନାରେ ଷ୍ଟାଣ୍ଡପୋଷ୍ଟ ନିର୍ମାଣ କରାଗଲା, ମାତ୍ର ଲୋକଙ୍କ ଆଶା ଆଶାରେ ରହିଯାଇଛି। ଏହି ପ୍ରକଳ୍ପ ଏବେ ଲୋକଙ୍କ କାମରେ ଆସୁନି। ଷ୍ଟାଣ୍ଡପୋଷ୍ଟରୁ ପାଣି ବାହାରୁନି। ବାଧ୍ୟ ହୋଇ ଲୋକେ ନାଳର ଦୂଷିତ ପାଣି ବ୍ୟବହାର କରି ରୋଗର ଶିକାର ହେଉଛନ୍ତି। ଗାଁରେ ଥିବା ତିନିଟି ନଳକୂଅରୁ ଦୁଇଟି ଅଚଳ, ଗୋଟିଏ ନଳକୂଅ ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନି।
ସରପଞ୍ଚକୁ ବାରମ୍ବାର କୁହାଗଲା ପରେ ବି ସାର୍ ଆକ୍ସନ କିଛି ନିଆ ହେଉନାହିଁ। ପ୍ରାୟ ଲୋକ ଟ୍ୟୁବୱେଲରେ ଆସିକି ପାଣିକୁ ଘଣ୍ଟେ ଘଣ୍ଟେ ଥର ଜଗିକି ପୁଣି ପାଣି ପାଉନାହାନ୍ତି। ଲୋକ ବହୁତ ହଇରାଣ ହଉଛି ପାଣି ପାଇଁ ବୋଲି। 4 ଦିନ ହେଲାଣି ପିଇବା ପାଇଁ ହଇରାଣ ହେଇକରି ବହୁତ ଥର ଚେଷ୍ଟା କଲେ କହିବା ପାଇଁ, ତାହା ବି କିଛି ଆକ୍ସନ ନେଇନାହାନ୍ତି।
ଏବେ ତ ବୋର ପଳେଇଛି, ହେଲେ ବି ଲୋକମାନେ ପାଣି ପିଇବାକୁ ବହୁତ ହଇରାଣ ହଉଛନ୍ତି। ସେ ଟାଙ୍କି ବନେଇଛନ୍ତି, ଟାଙ୍କି ବନେଇଲା ଦିନଠୁ ପାଣି ଟୋଟାଲି ଆସୁନାହିଁ ବେକାରେ। ସେଇଥିପାଇଁ ବୋଲିକି ତିନିଟା ଟ୍ୟୁବୱେଲରେ ମରାପିଟା ହେଇକି ଲୋକମାନେ ପାଣି ପାଇଁ ବୋଲିକି ଝଗଡ଼ା ହଉଛନ୍ତି।
ଏତେ ବର୍ଷ ହେଲାଣି ଘର ଘରେ ପାଇପ୍ ପୋତା ହେଇଛି, କିନ୍ତୁ ଏବେ ଯାଇ ସେ ପାଣିର ପାଣି ଏବେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ପାଣି ନଳକୂପ ଉପରେ ଭରସା ରଖିଛନ୍ତି, କିନ୍ତୁ ନଳକୂପ ବି ଭଲରେ ଚାଲୁନି, ନଳକୂପ ବି ପାଣି ଭଲରେ ଆସୁନି ଏବଂ ବୋର କରାହେଇଛି, ବୋର କେତେ ଦିନ ହେଲା ଖରାପ ହେଇଛି। ତ ଦୟାକରି ଆପଣ ଯଦି ଇଏ କରିବେ, ଆମେ ଗ୍ରାମବାସୀ ଅନୁରୋଧ କରୁଛୁ ଯଥାଶୀଘ୍ର ଭଲ କରିବା ପାଇଁ।
300 ପରିବାର ବସବାସ କରୁଥିବା ତାଡ଼ମା ଗାଁରେ ଲାଗି ରହିଥିବା ଜଳ ସଙ୍କଟ ଦୂର ପାଇଁ ଗାଁ ଲୋକେ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ମାତ୍ର ସୁଫଳ ପାଇନାହାନ୍ତି। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଖାଲି ତାଡ଼ମା ପଞ୍ଚାୟତ ନାହିଁ, ଆମ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତ ଏବଂ କାଶୀପୁର 26ଟି ପଞ୍ଚାୟତ, ଏଇଠି ଲୋକ ପାଣି ପାଇଁ 2ରୁ 3 କିଲୋମିଟର ଚାଲିକି ଯାଉଛନ୍ତି। ସରକାରର ଏବେ ଯାଏଁ ଦୃଷ୍ଟି ପଡ଼ିନାହିଁ ଆମ ରାୟଗଡ଼ା ଜିଲ୍ଲା ପାଇଁ। ତ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଏଇ ବିଷୟରେ ଆମେ ଜଣେଇଥିଲୁ, ଅବଗତ କରାଇଥିଲୁ, କିନ୍ତୁ ଏବେ ଯାଏଁ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ।
ବର୍ତ୍ତମାନ ତାଡ଼ମାରେ ଯେଉଁ କମ୍ପ୍ଲେନଟା ଆସିଛି, ତାଡ଼ମାରେ ମଟରଟା ପୋଡ଼ି ଯାଇଥିବା ହେତୁରୁ ଜଳ ଯୋଗାଣ ଟିକେ ବ୍ୟାହତ ହେଇଛି। ଆମେ ନୂଆ ମଟର ମଗେଇଛୁ, ମଗେଇକି ନୂଆ ମଟର ଫିଟିଂ ଫିଟିଂ ଚାଲିଛି। ସନ୍ଧ୍ୟା ସୁଦ୍ଧା ଜଳ ଯୋଗାଣ ସ୍ୱାଭାବିକ ହେବ।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।